ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ସାରା ବିଶ୍ୱରେ ଆତଙ୍କିତ ସୃଷ୍ଟି କରିଥିବା କରୋନା ଭାଇରସର ମୁକାବିଲା ନିମନ୍ତେ ଭାରତ ସରକାର ତଥା ରାଜ୍ୟ ସରକାରଙ୍କ ବିଭିନ୍ନ ସଚେତନତାମୂଳକ ନିର୍ଦ୍ଦେଶାବଳୀକୁ ନେଇ ବର୍ତ୍ତମାନ ପରିସ୍ଥିତିରେ କିଭଳି ଭାବେ ଏହାର ପ୍ରତିକାର ନିମିତ୍ତ ମୁକାବିଲା କରାଯାଇପାରିବ ଏବଂ ସମାଜରେ କରୋନା ଭୂତାଣୁର ମୁକାବିଲାରେ ମହିଳାଙ୍କ ଭୂମିକା ବିଷୟକୁ ନେଇ ଏକ ଉମରକୋଟ ରୋଟାରୀ କ୍ଲବ ତରଫରୁ ଆୟୋଜିତ କାର୍ଯ୍ୟକ୍ରମରେ ଚଳିତ ବର୍ଷର ଆନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ଏସ୍ଏସ୍ ଇଣ୍ଟରନ୍ୟାସନାଲ ହୋଟେଲ ସଭାଗୃହରେ ଆୟୋଜିତ ଏହି ସଚେତନତା କାର୍ଯ୍ୟକ୍ରମରେ ଉପସ୍ଥିତ ଉମରକୋଟ ଅଞ୍ଚଳର କିଛି ସୁନାମଧନ୍ୟ ବିଶିଷ୍ଟ ମହିଳାମାନଙ୍କ ମଧ୍ୟରୁ ମୁଖ୍ୟ ଅତିଥି ରୂପେ ସମାଜସେବୀ ଶ୍ରୀମତୀ ପ୍ରୀତି ଟାଲି, ସମ୍ମାନିତ ଅତିଥି ରୂପେ ଶିକ୍ଷୟିତ୍ରୀ ସୁଶୀଳା ଶର୍ମା, ଶ୍ରୀମତୀ ସୁଷମା ସେନାପତି, ମହିଳା ଓକିଲ ଶ୍ରୀମତୀ ବୁର୍ଖା ସିଂ ସିଂହାର, ମହିଳା ଡାକ୍ତର କୁମାରୀ ସ୍ୱାଧୀନତା ପାତ୍ର, ଶ୍ରୀମତୀ ରମା କୁମାରୀ ପଟ୍ଟନାୟକ, ଶ୍ରୀମତୀ ଉଷା ସେଠୀ ପ୍ରମୁଖ ଯୋଗଦାନ କରିଥିବା ବେଳେ ଯୁବା ପ୍ରତିଭା ଇଞ୍ଜିନିୟର ଚନ୍ଦନା ମଲ୍ଲିକ କାର୍ଯ୍ୟକ୍ରମଟିକୁ ପରିଚାଳନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କାର୍ଯ୍ୟକ୍ରମର ଆୟୋଜକ ଉମରକୋଟ ରୋଟାରୀ କ୍ଲବର ସଭାପତି ଶ୍ରୀ ଦେବୀ ପ୍ରସାଦ ଟାଲି, ମନମୋହନ ସେନାପତି, ମନୋଜ ଶର୍ମାଙ୍କ ସମେତ ସ୍ଥାନୀୟ ଅତିଥି ରୂପେ ଯାଦବ ମାଝୀ, ସାମାଜିକ ପରିଷଦର ସଭାପତି ସୈୟଦ କାଜମ ମଦାନୀ, ସମାଜସେବୀ ଯୁବ ଓକିଲ ରାମକୃଷ୍ଣ ନାୟକ ଯୋଗଦାନ କରି ଉଦ୍ବୋଧନ ଦେଇଥିଲେ। ଜାତୀୟ ସଙ୍ଗୀତ ଗାନ କରି କାର୍ଯ୍ୟକ୍ରମ ଶୁଭାରମ୍ଭ କରିବା ସହ କୁମାରୀ ଦୀପଶିଖା ଟାଲି, ସିନ୍ଧୁସା ଶ୍ରୀନିବାସ ଏବଂ ଚନ୍ଦନା ମଲ୍ଲିକ ପ୍ରାରମ୍ଭ ସଙ୍ଗୀତ ଗାନ କରିଥିଲେ। ଏହି ପରିପ୍ରେକ୍ଷୀରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ନିମନ୍ତେ ରୋଟାରୀ କ୍ଲବ ତରଫରୁ ଉମରକୋଟ ଅଞ୍ଚଳର ରାଜ୍ୟସ୍ତରୀୟ କ୍ରୀଡ଼ାବିତ୍ କୁମାରୀ ବନ୍ୟା କବିରାଜ, କ୍ରୀଡ଼ା ପ୍ରଶିକ୍ଷକ କୁମାରୀ ତନୁଜା ବିଶ୍ୱାସ, ସ୍ୱାସ୍ଥ୍ୟକର୍ମୀ ରୋଜାଲିନ ମହାରଣା, ସମାଜସେବୀ ଶ୍ରୀମତୀ ପ୍ରୀତି ଟାଲି, ଶିକ୍ଷୟିତ୍ରୀ ସୁଶୀଳା ଶର୍ମା, ଯୁବା ପ୍ରତିଭା ଇଞ୍ଜିନିୟର ଚନ୍ଦନା ମଲ୍ଲିକ, ଯୁବ ସାହିତ୍ୟିକା କୁମାରୀ ରାଧା ସରକାର, କୁମାରୀ ସିନ୍ଧୁଜା ଶ୍ରୀନିବାସ, ଦୀପଶିଖା ଟାଲି ଓ ମହିଳା ପୋଲିସ ଅଧିକାରୀ ରଞ୍ଜିତା ବେହେରାଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ଶେଷରେ କ୍ଲବର ପୂର୍ବତନ ସଭାପତି ରୋଟାରିଆନ ଶ୍ରୀନିବାସ ପଟ୍ଟନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଏଥିରେ ଅଞ୍ଚଳର ଅନେକ ବୁଦ୍ଧିଜୀବୀ ମହିଳା ଉପସ୍ଥିତ ରହି କାର୍ଯ୍ୟକ୍ରମଟିକୁ ସାଫଲ୍ୟମଣ୍ଡିତ କରିଥିଲେ। ଉମରକୋଟରୁ ହିମାଂଶୁଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଦରମା, କିଟସ୍ ଓ ଇପିଏଫ୍ ଦାବିରେ ସଫେଇ କର୍ମଚାରୀଙ୍କ ଆନ୍ଦୋଳନ। ବାରିପଦା ପୌର ପରିଷଦ ଅଞ୍ଚଳ ସଫେଇ କାର୍ଯ୍ୟ ଠିକା ନେଇଥିବା ସଂସ୍ଥା ପକ୍ଷରୁ ନିୟମିତ ଦରମା ପ୍ରଦାନରେ ବିଳମ୍ବ, କିଟସ୍ ଯୋଗାଇ ଦିଆନଯିବା ଏବଂ ଇପିଏଫ୍ ରସିଦ ନ ଦିଆଯିବା ଭଳି ସଂସ୍ଥାର ମନୋମୁଖୀ କାର୍ଯ୍ୟର ପ୍ରତିବାଦ କରି କାର୍ଯ୍ୟ କରୁଥିବା ସଫେଇ କର୍ମଚାରୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ପ୍ରକାଶଯୋଗ୍ୟ, ଗତ କିଛି ମାସ ପୂର୍ବରୁ ବାରିପଦା ପୌର ପରିଷଦର ସଫେଇ କର୍ମଚାରୀମାନେ ଦରମା ନ ପାଇଥିବା ଯୋଗୁଁ ପ୍ରତିବାଦରେ ଅଳିଆ ଆଣି ପୌର ପରିଷଦ କାର୍ଯ୍ୟାଳୟ ସମ୍ମୁଖରେ ଢାଳିବା ଭଳି ଦୃଶ୍ୟ ନଜରକୁ ଆସିଥିବା ବେଳେ ପୁଣି ଦେଖାଦେଇଛି ଅସନ୍ତୋଷ। ସଫେଇ କର୍ମଚାରୀଙ୍କ ଅଭିଯୋଗ ଅନୁଯାୟୀ ଜାନୁଆରୀ ଓ ଫେବୃଆରୀ ମାସର ଦରମା ମିଳିନଥିବା ବେଳେ ସରକାରଙ୍କ ଧାର୍ଯ୍ୟ ମଜୁରୀଠାରୁ କମ୍ ଦରମା ଦେଉଛି ଠିକା ସଂସ୍ଥା। ପୁଣି ସଫେଇ କାର୍ଯ୍ୟ ନେଇଥିବା ଠିକା ସଂସ୍ଥା ଇପିଏଫ୍ ବାବଦରେ ଟଙ୍କା କାଟୁଥିବା ବେଳେ ତାର ରସିଦ କର୍ମଚାରୀମାନଙ୍କୁ ଦିଆଯାଉନଥିବା ଅଭିଯୋଗ କରିଛନ୍ତି ସଫେଇ କର୍ମଚାରୀ। ସରକାରୀ ନିୟମ ଅନୁସାରେ ଠିକା ସଂସ୍ଥା କର୍ମଚାରୀମାନଙ୍କୁ ଆବଶ୍ୟକୀୟ ଟିକସ ଯୋଗାଇ ଦେଉନାହିଁ। ଫଳରେ ଅସନ୍ତୁଷ୍ଟ ସଫେଇ କର୍ମଚାରୀମାନେ ବାରିପଦା ପୌର ପରିସରରେ ଆନ୍ଦୋଳନ ଚଳାଇଥିବା ବେଳେ ଆଲୋଚନା ପାଇଁ କୌଣସି ପୌର ଅଧିକାରୀ ଆସିନଥିବା ଦେଖିବାକୁ ମିଳିଛି। ତେବେ ସହରର ସଫେଇ କାର୍ଯ୍ୟକୁ ତ୍ୱରାନ୍ୱିତ ପ୍ରତି ବିଭାଗ କେତେ ତତ୍ପର ଏବଂ ଯତ୍ନଶୀଳ, ଏହା ତାର ପ୍ରମାଣ। ଫଳରେ ପୌର ପରିଷଦର ଅସହଯୋଗର ଅତିଷ୍ଠ କର୍ମଚାରୀମାନେ ବାଧ୍ୟ ହୋଇ ଶ୍ରମ ଅଧିକାରୀଙ୍କୁ ଭେଟି ସମ୍ମୁଖୀନ ହେଉଥିବା ସମସ୍ୟା ସମ୍ପର୍କରେ ଅବଗତ କରାଇବା ପାଇଁ ତାଙ୍କ କାର୍ଯ୍ୟାଳୟକୁ ଯାଇଥିବା ଦେଖିବାକୁ ମିଳିଛି। ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
କୋକସରାଠାରେ ବହୁଜନ କ୍ରାନ୍ତି ମୋର୍ଚ୍ଚା ପକ୍ଷରୁ ଏନ୍ପିଆର୍ ବୟକଟ୍ କରିବାକୁ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ। ପରେ କୋକସରା ତହସିଲଦାରଙ୍କ ମାଧ୍ୟମରେ ରାଷ୍ଟ୍ରପତିଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଏଥିରେ ଭାରତ ମୁକ୍ତି ମୋର୍ଚ୍ଚା ରାଜ୍ୟ ଉପସଭାପତି ଦୁର୍ଯ୍ୟୋଧନ ଜାଲ, ବିବିଏଫ୍ ରାଜ୍ୟ ପ୍ରଭାରୀ ନିର୍ମଳ ଜାଲ, ରାଷ୍ଟ୍ରୀୟ ପଛୁଆବର୍ଗ ମୋର୍ଚ୍ଚା କଳାହାଣ୍ଡି ପ୍ରଭାରୀ ଚନ୍ଦ୍ରଶେଖର ଗୋପାଳ, କୋକସରା ବ୍ଲକ ସଭାପତି କ୍ଷୀରସିନ୍ଧୁ ବୋଡ଼କିଆ, ରଶ୍ମିକାନ୍ତ ବାଘ, ଦୁର୍ଯ୍ୟୋଧନ ସୁନା, ଉପେନ୍ଦ୍ର ଶବର ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। କୋକସରା ପୋଲିସ ପକ୍ଷରୁ କାର୍ଯ୍ୟକ୍ରମକୁ କିପରି ଶୃଙ୍ଖଳାର ସହ ସମାପନ ହେବ, ସେଥିପ୍ରତି ପୋଲିସର କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। କୋକସରାରୁ ଚକ୍ରଧରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
କେନ୍ଦୁଝର ଜିଲ୍ଲା ପଳାସପଙ୍ଗାଠାରେ ଥିବା ଲ୍ୟାମ୍ପରେ ଧାନ କିଣାକୁ ନେଇ ହୋଇଛି ଅଭିଯୋଗ। ଲ୍ୟାମ୍ପର ଅଧିକାରୀ ଲକ୍ଷ୍ମୀଧର ବେହେରା, କମ୍ପ୍ୟୁଟରର ବନମାଳୀ ମହାନ୍ତ ଏବଂ ପଦ୍ମପୁର ଲ୍ୟାମ୍ପର ଅରୁଣ ବେହେରାଙ୍କ ନାମରେ ଧାନ କିଣାରେ ଚଞ୍ଚକତା ନେଇ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି ସ୍ଥାନୀୟ ଚାଷୀ। ସେମାନଙ୍କ କହିବା ଅନୁସାରେ ଗତ 3 ଓ 4 ତାରିଖରେ ଚାଷୀମାନଙ୍କ ପାଖକୁ ମେସେଜ ଆସିଥିବା ବେଳେ ଲ୍ୟାମ୍ପକୁ ଯାଇ ବୁଝାସୁଝା କରିବାରୁ ଅଧିକାରୀ ତାଙ୍କୁ ଖରାପ ବ୍ୟବହାର କରିଥିଲେ ଏବଂ ଅସତ୍ ଉପାୟରେ ଟୋକନ ଏପଟ ସେପଟ କରି ନିଜର ଘନିଷ୍ଠ ଲୋକଙ୍କ ନାମରେ ଟୋକନ ଇସ୍ୟୁ କରିଥିବା ବେଳେ ଚାଷୀ ଅଭିଯୋଗ କରିବାରୁ ଅଭଦ୍ର ଭାଷାରେ ଗାଳିଗୁଲଜ କରିବା ସହ ନିଜର ମନମାନି ଚଳାଇଥିବା କଥା ଲିଖିତ ଅଭିଯୋଗ କରିଛନ୍ତି ଚାଷୀ।
ମୋ ନାଁ ହେଉଛି ପରମେଶ୍ୱର ମହନ୍ତ। ଆମ ଲ୍ୟାମ୍ପ ହେଉଛି ପଦମପୁର। ପଦମପୁର ଲୋନ୍ ନେଇଛୁ ଧାନ ବିକ୍ରି କରିବା ପାଇଁ। ଯେତେ ବି ମେସେଜ ଆସିଲୁ, କହିଲେ ମେସେଜ ଗଲେ ଆପେ ଆସିବ, ତୁମେ ଜାଣିବ, ଆମର ଫୋନ୍ ନମ୍ବର ଅଛି, ଫୋନ୍ କରିବ। ମେସେଜ ଗଲା ପରେ କହିଲେ ଯେ ଆସ, ତୁମେ ଟୋକନ୍ ନେଇଯିବ। ଆସିଲା ପରେ କହିଲେ ଯେ ଏଇନା ତୁମର 6 ତାରିଖ ଏର ଧାନ ପକାଇବାର ଆଉ ଆମର ହାତରେ କ୍ଷମତା ନାହିଁ। ସେଠୁ କହିଲେ ସୋମବାର ଦିନ ଆସିବ। ସୋମବାର କରିକିରି ମଙ୍ଗଳବାର, ବୁଧବାର ଏମିତି ଦୌଡ଼େଇଛନ୍ତି। ଆଉ ଯଦି ଆମେ ଲୋନ୍ ନେଇଛୁ, ଯଦି ଲୋନ୍ ଧାନ ବିକ୍ରି କଲେ ସିନା ଲୋନ୍ ସୁଝିବୁ, ନହେଲେ କ'ଣ କରିବୁ? ଲାଷ୍ଟ ଆତ୍ମହତ୍ୟା କରିବୁ, ଛାତ ଉଡ଼େଇବୁ କି ବିଷ ଖାଇକିରି ମରିବୁ ଚାଷୀ।
କେନ୍ଦୁଝର ଯୋଗାଣ ଅଧିକାରୀ ଆସନ୍ତାକାଲି ପଳାସପଙ୍ଗା ଓ ପଦ୍ମପୁର ଯାଇ ଚାଷୀ ଓ ଅଧିକାରୀଙ୍କ ସହ ଆଲୋଚନା କରିବା ପରେ ବିହିତ ପଦକ୍ଷେପ ନିଆଯିବ ବୋଲି ସେ କହିଛନ୍ତି।
ଏ ଧାନ ଦେବା ପାଇଁ ଆଜ୍ଞା କଲେକ୍ଟର ପାଖକୁ ଜଣାଇବା ପାଇଁ ଆସିଛୁ। ଆଉ ଅସୁବିଧା ଆଜ୍ଞା, ଲୋନ୍ ନେଇଛୁ ଏକରୁଟି ବ୍ୟାଙ୍କରୁ ଲୋନ୍ ନେଇଛୁ, ଆମେ ଲୋନ୍ ସୁଝି ପାରିକେ ନାହିଁ। ଆଜି 5 ବର୍ଷ ହେଲା ଆମେ ଆଜ୍ଞା ଧାନ ବି ଦେଇପାରିଲି ନାହିଁ କି ଟଙ୍କା ବି ସୁଝି ପାରିଲି ନାହିଁ। ବର୍ତ୍ତମାନ ଆସି ଆସି ମୁଁ ଏମିତି କରି କରି ମୋତେ ଅରୁଣ ବେହେରା ଦିନ ଥର ଆଜ୍ଞା ଦୌଡ଼େଇ ଦୌଡ଼େଇ ଥକେଇ ଦେଲା।
ପଦମପୁର ପିପିସିରେ ଯିଏ ଅଛନ୍ତି, ସେ କ'ଣ ଚାଷୀମାନଙ୍କୁ ବହୁତ ବ୍ୟବହାର ଖରାପ କରୁଛନ୍ତି। ଟୋକନ ଆଗ ପଛ କରି କିଣୁଛନ୍ତି। ଯେଉଁ ଚାଷୀର ଆଗେ ଆସିଲା ତାର ନ କିଣିକି ପର ଚାଷୀର କିଣୁଛନ୍ତି ଏବଂ ବେଳେବେଳେ ବନ୍ଦ କରିଦେଇ କୁଆଡ଼େ ସେ ପଳାଉଛନ୍ତି। ମୁଁ ତାକୁ କାଲି ଯାଇକି ତୁରନ୍ତ ତା ବିରୁଦ୍ଧରେ ଦେଖିକି ସବୁ ଅଭିଯୋଗର କେତେ ସତ୍ୟାସତ୍ୟ ଅଛି ଦେଖିଲା ପରେ, ଇନକ୍ୱାରି କଲା ପରେ ଚାଷୀମାନଙ୍କୁ ବି ସେଇଠିକି ଡାକିଛି। ସବୁ କାଗଜପତ୍ର ଦେଖିକି ମୁଁ ତାପରେ ଯାହା ଆକ୍ସନ୍ ନେବା କଥା ନେବି।
କେନ୍ଦୁଝରରୁ ସଂଗ୍ରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।